ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଚାଲିଛି ପଞ୍ଚାୟତ ନିର୍ବାଚନ। 3 ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 7961 ଭୋଟର। ସୁରକ୍ଷା କଡ଼ାକଡ଼ି। ଜେଲରେ ଗ୍ୟାଙ୍ଗୱାର ସାମ୍ନାକୁ ଆସିଲା। ଝାରସୁଗୁଡ଼ା ଜେଲରେ କଏଦୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଘଟଣା। ପଶ୍ଚିମବଙ୍ଗର ଜଣେ ବିଚାରାଧୀନ କଏଦୀ ଗୁରୁତର। 2ଟି ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଜେଲରେ ବଡ଼ ଧରଣର ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରରେ ଚଢ଼ାଉ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ବିପୁଳ ମାଦକ ଦ୍ରବ୍ୟ ଜବତ। ସେପଟେ ବରଗଡ଼ ଜେଲରେ ବି ଚଢ଼ାଉ ବେଳେ ମିଳିଛି ବିପୁଳ ଭାଙ୍ଗ ଖଇନି। ସରକାରୀ ଚାକିରିରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଆଜି 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ, ସ୍କୁଲ କଲେଜ ଆଗୁଆ ଛୁଟି ଘୋଷଣା। ଦୁର୍ଘଟଣା ରୋକିବାକୁ ରାସ୍ତାରେ ଚଣ୍ଡୀପାଠ। ବ୍ଲାକ୍ ସ୍ପଟ ପାଲଟିଥିବା ଆସିକା କଲେଜ ଛକ ମୁଖ୍ୟ ରାସ୍ତାରେ ପୂଜାର୍ଚ୍ଚନା। 10 ମାସରେ 6 ଦୁର୍ଘଟଣାରେ ଯାଇଛି 5 ଜଣଙ୍କ ଜୀବନ। ଦୈବୀ ଶକ୍ତିକୁ ଶାନ୍ତି ପାଇଁ ଆଖପାଖ ଲୋକଙ୍କ ପୂଜା।